ମୋ ଝାଳ ନାଳ ବାହାରି ପଇଲାଣି।
ନା, ସେ ତମ ସହିତ ଯାଇପାରିବନି।
ବେ ଶଳା, ତୁ କିଏ ଭାଇ?
ହେ, ମତେ ପଚାର ସିଏ କିଏ, ମୁଁ କହିବି।
କଣ କହ?
ଏ ମାମୁଁ, ସିଏ ହଉଛନ୍ତି ମୋ ସ୍ୱାମୀ।
ଓଲୋ। ସ୍ୱାମୀ?
ମୋ ସ୍ୱାମୀ।
ହେଲେ ରଖେ ତୋ ସ୍ୱାମୀ କି।
କାହିଁକି?
ହଇଲୋ ଏଇ।
କଣ?
ହେଲେ ବଜାତି ବାକିଆ।
କଣ?
ହେଲେ ତୁ ଦି ଦିଟା ସ୍ୱାମୀର ମୁଣ୍ଡ ଖାଇସାରିଲୁଣି କି?
ଭାଣିଜୀକି ସେମିତି କୁହନ୍ତି?
ଆଉ କେମିତି କହିବି? ଆଁ, କେମିତି କହିବି?
ବଜାତି ମାଇକିନା କୁହନ୍ତି?
ହଇଲୋ ଏଇ, ଦି ଦିଟା ସ୍ୱାମୀର ମୁଣ୍ଡ ଖାଇସାରିଲୁଣି।
ହଁ।
ତଥାପି ତ ମନ ରହୁନି ନା, ଆହୁରି ସଲସଲ ହଉଛି। ଚୁପଚାପ କହୁଛି, ମୋ ସହିତ ଚାଲ ଚାଲ କହୁଛି।
ନା, ସେ ଯିବନି।
ଇରେ ଶଳା। ଆଉ
ଯିବ ତ ମୋ ସହିତ ମୋ ଘରକୁ ଯିବ।
ଇରେ ଶ୍ୱଶୁର ପୁଅ, ତୋ ଆଣ୍ଟିନା ଭାଙ୍ଗିଦେବି ରେ। ଶ୍ୱଶୁର ପୁଅ ଶଳା, ଆମ ମାମୁଁ ଭାଣିଜୀ କଥାରେ ତୁ କାହିଁ ଷଣ୍ଢ ପୁରଉଛୁ ବେ? କାଇଁ ତୁ କାହିଁ ଷଣ୍ଢ ପୁରଉଛୁ? ହେଲା ମା ତୁଳସୀ, ମୋ ମାଟା ପରା। ଗୋଟେ କାମ କରନି।
କଣ?
ତୁ ସେଇ ହାତରୁ ଶଙ୍ଖା ଗୁରା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ।
ମାମୁଁ,
ହେଲା ମା ତୁଳସୀ, ହେଲା ମୋ ସହିତ ଚାଲୁନୁ, ସିଆଡ଼େ ପୁରା ରାଜସୁଖ ରାଜ ଉଆସ ଚାହିଁ ବସି।
ତମ ମୁଣ୍ଡ ଖରାପ ହେଇଗଲାଣି ମାମୁଁ। ତମେ କଣ ଭାବୁଛ ଶଙ୍ଖା ସିନ୍ଦୁର ପିଲା ଖେଳ? ଯେତେବେଳେ ଚାହିଁବ ପିନ୍ଧାଇ ଦବ, ଯେତେବେଳେ ଚାହିଁବ କାଢି ଦବ।
ହେଲା ଏଇ, ହେଲା ମା ତୁଳସୀ, ହେଲା ତତେ ଯଦି ମୋ ସାଥିରେ ନ ନେବି, ସିଆଡ଼େ ସେ ଶଳା ନଟିଆ ମୋର ଗଲ ଗଲ କରିଦବ ଲୋ ମା, ମୋ ପେଟରୁ ପୁଟା ଟାଣି ନବ।
ତମ ଭଳି ଲୋକକୁ ସେଇଆ ଦରକାର। ତମ ପୁଟା ଟାଣି ତମ କଲିଜାକୁ ଫାଡ଼ି ତମ ରକ୍ତ ପିଇବା ଦରକାର। ହେ, ଯା ଏଠୁ, ମୁଁ ତମ ସହିତ ଯାଇପାରିବିନି।
ତୁ କଣ ଚାହୁଁଛୁ ତୋ ମାମୁଁ ମରିଯିବ?
ହଁ, ମରିଯା।
ଯିବି ଯଦି ତୋତେ ସାଥିରେ ନେବି, ତାପରେ ଯାଇକି ଯିବି ନା ଆଉ।
ଆପଣ ଏଠି ଯିବେ ନା ନାହିଁ?
ତୋ ନଗଲେ ତୁ କଣ କରିବୁ ବେ? ତୋ ଯିବି ଯଦି ତୁଳସୀ କି ସାଥିରେ ନେବି। ହଁ।
କିଏ ଯିବ ତ ମୋ ସହିତ ମୋ ଘରକୁ ଯିବ।
ହଁ।
କଣ କହୁଛ ବେ ତମେ ଗୁଡାକ? ତୋ ସହିତ ତୋ ଘରକୁ ଯିବ ନା? ଶଳାଟି, ତୁ ଯିବୁ ନା ଦେଖିବୁ ବେ? ମୁଁ ତାକୁ ନବାଟା ନେବି।
ମାମୁଁ, କଣ କହୁଛ? ଆଣିଛ ସବୁବେଳେ ତ ଧରିକି ବୁଲ।
ଏଇ ଭାଇ ପୁଅ, ତୁ ଏଠୁ ଯିବୁ ନା ଦେଖିବୁ ବେ? ଆଁ? ଦେଖୁଛୁ ଏ ଯନ୍ତ୍ର, ଇଆଡ଼େ ଦେଖେ। ମନେ ନାହିଁ ମୋର ଆଣିବାକୁ, ଫୁଟେଇ ଦେଇଥାନ୍ତି, ଚାରି କାଚ ମେଲେଇ ପଡ଼ିଥାନ୍ତି।
ଧମକ ଦେଇଥାନ୍ତ।
ଆଁ? ବନ୍ଧୁକ ଧମକ ନୁହଁରେ ପୁଅ, ବାଡ଼େଇବି ତତେ, ଦେଖିବୁ ନା।
ମାମୁଁ, ତମ ସାହସ କେମିତି ହେଲା ମୋ ସ୍ୱାମୀକି ମାରିବା ପାଇଁ? ତମ ସାହସ କେମିତି ହେଲା ତାଙ୍କୁ ଛୁଇଁବା ପାଇଁ?
ମାଲୋ, ଚୁପଚାପ କହୁଛି ମୋ ସହିତ ଚାଲେ, ନହେଲେ ମୁଁ ଫଲ୍ସ ଫୁଟେଇବି। ଫୁଟେଇବି ନା? ଫୁଟେଇଲି, ଫୁଟେଇଲି।
କେମିତି ଫୁଟେଇବ? ମୋ ହାତରେ ଗୁଳି ଅଛି ଆଉ।
ଶଳା, କାହାର ଫୁଟିଲା, କେମିତି ଫୁଟିଲା, କୋଉ ବାଗରେ ଫୁଟିଲା କହ ବେ ଶଳା। ସବୁର ରିପୋର୍ଟ ଲାଠି ଷଣ୍ଢକୁ ଦରକାର ନା। ଏଇଠି ଏରା ଶଳା, କହ କାହାର ଫାଟିଲା, କୋଉ ବାଗରେ ଫାଟିଲା, କେମିତି ଫାଟିଲା କହ।
ପୋଲିସ ବାବୁ, ପୋଲିସ ବାବୁ, ଏ ଲୋକଟା ମୋ ସ୍ତ୍ରୀକୁ ଏଠୁ ଜୋର ଜବରଦସ୍ତି ନେଇଯିବାକୁ ଆସିଛି।
ତୋର ଏଇ ବୟସରେ ଆହୁରି କଣ୍ଡୁ? ନାଇଁ ନାଇଁ, ଆହୁରି କଣ୍ଡୁ।
ନାଇଁ ପୋଲିସ ବାବୁ, ସେ କଥା ନାଇଁ ଗୋ, ସିଏ ପରା ମୋ ଭାଣିଜୀଟା।
ଆଉ ଆଉ କଣ ରେ? ଯା ଶଳା, ଶଳା ଆହୁରି ଧର୍ତ୍ତବ୍ୟ ଅପରାଧ। ହଇରେ ଶଳାଟି, ନିଜ ଭାଣେଜି ଭଳିଆ ଝିଅକୁ ଟେକି ନବାକୁ ବଇଛୁ।
ନା, ମୋ ଝିଅ
ଶଳା, ଆଗ ତ ଇଞ୍ଜିନ ଟାଇଟ୍ କରିବି, ତାପରେ ଯୋଉ କଥା।
ନାଇଁ
ଏଇଠି ସାରେ, ତମ ମାଲଟାକୁ ସାରେ, ତମ ମିସେସକୁ ନେଇକି ଗଲ। ଏଇ ଶଳାଟି କଥା ମୁଁ ବୁଝୁଛି। ଗଲ ଗଲ।
ଠିକ ଅଛି ସାର୍।
ଆସିଲ। ତମ ନଟ କୁଟ ଟାଣି କରିବ, କୁଟ ଟାଣିବ ମରିବ ତମେ।
ଶଳା, କାଇଁ ହେଇଗଲା ବେ? ଶ୍ୱଶୁର ପୁଅ, ତୋତେ ଛାଡ଼ିବିନି ତ ଅଣ୍ଟା ଭାଙ୍ଗିଦେବି, ପାନ ଭାଙ୍ଗିବାକୁ ବି ବସି ପାରିବୁନି।
ଇଏ ଶଳା, ଏ ବୁଢାଟା ଟଣା ଉତରା ଭିତରେ ମୁତି ପକେଇଲା ବୋଧେ। ଆଉ କି ଗନ୍ଧ ବେ!
ନା, ସିଏ ଟିକେ ଆସିବା ପୂର୍ବରୁ ମତେ ଏଠୁ ଚାଲିଯିବାକୁ ପଡିବ। ହଁ, ଚାଲିଯିବାକୁ ପଡିବ ମତେ।
ଲାଗିଲା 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 ଲାଗିଲା। ଟିକେ ଏଇଟା ଖଣ୍ଡିଆ ଉଡ଼ା ଦେଉଛି। ଆରେ ଏ ଶିକାରୀ ସହିତ ପଙ୍ଗା ନେଲେ ତା ହାତରୁ ଖସି ଯାଇ ପାରିବୁ ତ?
କିଏ ଆପଣ?
ଆରେ ତୋ ବର ସବୁଦିନ ପାଇଁ ନୁହେଁ, କେବଳ ତୋତେ ଉପଭୋଗ କରିବା ଯାଏ। ଆରେ ଏ ଚକା ଚେହେରାଟା କରିଛୁ।
ଦେଖନ୍ତୁ, ଆପଣ ମୋ ପଛରେ କାହିଁକି ପଡିଛନ୍ତି?
ଆରେ ଏ ମଦୁଆର ବର ଯଦି ଫୁଲକୁ ପ୍ରଶ୍ନ କରିବ, କାହିଁକି ତା ଚାରିପଟ ଘୁରି ବୁଲୁଛୁ, ସିଏ ତତେ କି ଉତ୍ତର ଦେବ ଲୋ?
ତାମାନେ ଆପଣ?
ତୋ ବର ତୋ ବହୁ ଶୋଷଣ କରିବା ପାଇଁ ତୋ ପଛରେ ମୁଁ ବୁଲୁଛି। ଆରେ ଏ କୁଆଁରୀ ଅଛୁ ନା? ଆରେ ମୁଁ ବି କୁଆଁରା। ଆଲୋ ଟିକେ ଚେଷ୍ଟା କର ମୋ ମନ ଇସାରାକୁ। ଆଲୋ ଆଲୋ
ଦେଖନ୍ତୁ, ଏ ଦୁନିଆରେ ଅନେକ ଝିଅ ଅଛନ୍ତି, ସେମାନଙ୍କ ଭିତରେ ଆପଣ କାହାକୁ ହେଲେ ଜୀବନ ସାଥୀ କରିପାରିବେ। ମୁଁ ତ ଗୋଟେ ବାସି ଫୁଲ। ମୁଁ ଆପଣଙ୍କ ସେବାରେ କି ଲାଗିପାରିବି? ବାବୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ସେବାରେ ଲାଗିପାରିବିନି ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି ମତେ।
ଏ ଭିଗା ଭିଗା ମାରିଛି ତିଥିରେ। ଆଲୋ ମୁଁ ଯଦି ତତେ ଛାଡ଼ିଦେବି, ମୋ ପୁରୁଷ ତ ମତେ ଧିକାର କରିବନି ଧିକାର। ଆଲୋ ଏ
ଛାଡ଼ି ଦିଅନ୍ତୁ ମତେ,
ଜାଗାଟା ସୁନସାନ, କେହି ଜାଣିବେନି ଲୋ।
ଛାଡ଼ନ୍ତୁ ମତେ।
ଚୁପଚାପ କାମଟା ବଢେଇ ଦବା, ଆଉ ତୁ ତୋ ବାଟରେ ମୁଁ ମୋ ବାଟରେ ଚାଲିଯିବି।
ଖବରଦାର, ଏ ନାରୀର ଶରୀରକୁ ଏତେ ଶସ୍ତା ଭାବିବା ଆପଣଙ୍କର ବୋକାମି। ଭଲରେ କହୁଛି, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ନହେଲେ କଣ କରିବୁ? ଆଲୋ ପୋଲିସ କି ଡାକିବୁ? ଆଲୋ ଡାକୁନୁ, ଚିତ୍କାର କରିବୁ? ଆଲୋ କରୁନୁ। ଏ ମହେଶ ମାନ୍ଧାତା ତତେ ଆଜି ଛାଡ଼ିବ। ଆଲୋ ଶିକାରୀ ଜାଲରେ ପଡ଼ିଛୁ ଯେତେବେଳେ, ସିଏ ଆଜି ତୋ କଞ୍ଚା ମାଛଟାକୁ ପୁଳା ପୁଳା କରି ଖାଇଯିବ। ଆଲୋ ଏ ଯେମିତି ହରିଣକୁ ବାଘ ଶିକାର କରେ,
ଛାଡ଼ କହୁଛି, ଛାଡ଼, ଆରେ ଛାଡ଼ କହୁଛି, ଛାଡ଼ ମତେ।
ସେ ଭିଗା ଭିଗା ଓଠକୁ ଚିକିନ।
ଅଭଦ୍ର କାମକୁ।
ଆରେ ହାୟ ହାୟ, କି ବାସ୍ନା! ଏ ବଡିଟାକୁ ହିଟ୍ କରିଦେଇ ସିନ୍ଟାକୁ କଟ୍ କରିଦେବୁ କେମିତି? ମତେ ଟିକେ ଯୌବନ ଇଶାରାରେ ଟିକେ ପରସି ଦେ। ଆଲୋ ଆଲୋ ଏ ଟୋକି, ଟିକେ ଆ।
ନାଇଁ
ଲାଗିଲା ଚଟକା ଲାଗିଲା। ଆରେ ଏ ହାରାମଜାଦା, ଏ ମହେଶ ମାନ୍ଧାତାକୁ ଆଘାତ କରି ତୋ ସର୍ବନାଶକୁ ତୁ ନିମନ୍ତ୍ରଣ କରିଛୁ। ଆମେ ତତେ ଛାଡ଼ିବାନି ବେ ହାରାମଜାଦା।
ନାଇଁ
ଆଜି ତତେ ଏଇ କଞ୍ଚା ମାଂସଟାକୁ ଖାଇଯିବ।
ନାଇଁ, ଛାଡ଼ି ଦିଅନ୍ତୁ ମତେ।
ସଦାବେଳେ ହାରାମଜାଦି ଟୋକି, ଏବେ ସଦାବେଳେ।
ନାଇଁ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର ମତେ। ଏ ଦୁନିଆକୁ ମୋ ପାଇଁ ଏମିତି ବେରଙ୍ଗୀ ସଜେଇ ଦେଇଛନ୍ତି, ମୁଁ ନିଜେ ବି ନିଜକୁ ସୁରକ୍ଷା ଦେଇପାରୁନି। କଣ କରିବି, କଣ କରିବି ମୁଁ? ନା, ସେମାନେ ଆସିବା ପୂର୍ବରୁ ମତେ ଯେମିତି ହେଲେ ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ।
ହ୍ୟାଲୋ ହେଇଲୋ, ହ୍ୟାଲୋ, ତୁ ଆମ ଭାଇକି ପରା ବାହା ହବ।
ଆଲୋ ହେ, ଆଲୋ ଭାଇ ସିନା ବାହା ହେବେ, ହେଲେ ଭାଇଙ୍କ ସହିତ ମିଶି ଆମେ ତୋ ସହିତ ବାସର ରାତି କରିବୁ, ବାସର ରାତି।
ତୋ ବରଯାତ୍ରୀ ଲୋ।
ଆଲୋ ବରକୁ ସାଥିରେ ନେଇ ଆସୁଛେ। ଆଲୋ ଏଇଠି ହବ ବାହାଘର, ଆଉ ଏଇଠି ହବ ଚଉଠି।
ଏଇ ଦେଖ, ତୋ ବର ବର ବେଶ ହେଇ ପାଲିଙ୍କି ଧରି ଆସୁଛେ। ଆରେ ମୀରା, ନାଚ ଭାଇ।
ଲାଗିଲା ଝଟକା ଲାଗିଲା। ଆବେ ଶଳା ବିଲା, ଶଳା କନିଆ କୋଉଠି ବେ? ସବୁ ବର ବେଶ ହେଇ ବସିଛି, ବଜାରୀ ଟୋକିଟା ଏଣେ ତେଣେ ଘୁରି ବୁଲଉ।
ଭାଇ, ଆଗ ଚଉଠି କାମଟା ସାରି ଦିଅନ୍ତୁ।
ଆବେ ଶଳା ବିଲା, ଶଳା କନିଆ ମୁଁ ବାହା ହେବି କାହାକୁ ବେ? ଆବେ ଏ ଟୋକି, ସବୁ ମଙ୍ଗଳ ଅଲବନ ବିକିବା ବଦଳରେ ମତେ ଚାରି ଧାମ ବୁଲେଇଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ଅଦ୍ଭୁତ ଝିଅ, ମୋ ସହିତ ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତୁନି, ତା ନହେଲେ ଆପଣମାନଙ୍କୁ ଧର୍ମ ସହିବନି।
ଲାଗିଲା ଝଟକା ଲାଗିଲା। ଆବେ ଶଳା ବିଲା, ଶଳା ଚଉଠି କାମଟା ଆଗ ସାରିଦବା, ନହେଲେ ମାଟା ବାସି ହେଇଯିବ ରେ।
ଚୁପ୍, ଏକଦମ ଚୁପ୍। ପର ଝିଅଙ୍କ ଭିତରେ ନିଜ ମା ଭଉଣୀର ପ୍ରତିଛବି ଦେଖିବା ପାଇଁ ଚେଷ୍ଟା କର। ନାରୀମାନଙ୍କୁ ସମ୍ମାନ ଦେ, ତା ନହେଲେ ଏମିତି ଦିନ ଆସିବ ଯେ ତୋ ମା ଭଉଣୀ ଏ ଦୁନିଆରେ ବଞ୍ଚି ରହିବା ମୁସ୍କିଲ ହେଇ ପଡ଼ିବ।
ଆରେ ଏ ହାରାମଜାଦା, ଆବେ ତୁ ମତେ ଜନ୍ମ ଦେଇନୁ, ଆଉ ମୁଁ ତୋତେ ମା ଭାବିବି କେମିତି? ଆଉ ଗୋଟିଏ ମା ପେଟରୁ ଆମେ ଦୁଇ ଜଣ ଜନ୍ମ ନେଇନି, ମୁଁ ତତେ ଭଉଣୀ ଭାବିବି କେମିତି? ଆଲୋ ଆ ଏ ହାରାମଜାଦି, ଆଲୋ ଏ ତୁ ମୋ ଆଜିଠୁ ଭାଇ, ଆଉ ମୁଁ ତୋ ଭାଇ, ଆଉ ତୁ ମୋ ଡାଲିକି ହବୁଲେ ଡାଲି।
ନାଇଁ।
ଭାଇ, ଆଡ଼କୁ ମୋହନ ଆସୁଛେ।
ଭାଇ, ସେ ମୋହନ ଆସୁଛେ।
ଲାଗିଲା। ଆବେ ଶଳା ପିଲା, ଶଳା ଠିକ ଟାଇମରେ ମୋହନଟା ମୋ ଗାଁକୁ ମାଡ଼ି ଲାଗିଲା। ଆବେ ଏ ଶଳା ଟୋକିଟା ତମକୁ ଲାଗିଲା, ଆସୁଛି ପିଲା।
ଆଲେ କାଲା, ଆରେ ଭାଇ ସିନା ଚାଲିଗଲେ, ଏ ଶିକାରଟାକୁ ଛାଡ଼ିଦେଲେ ଆମର ବହୁତ କାମି ହବ। ଆରେ ଧର।